ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ। ଆପଣମାନେ ବି ଭଲ୍ ଥିବେ ବୋଲି ଆଶା କରୁଛେଁ। ମା ସମଲେଇ ସମସ୍ତଙ୍କୁ ଭଲ୍ କରି ରଖିଥଉନ୍ ଆଉ ଯେନ୍ ବି ବେମାରଟା ଆସୁଛେ ପୁରା ବନ୍ଦ ହେଇଯାଉ, ତ ସମସ୍ତେ ଭଲ୍ ହେଇକରି ଥାଉନ୍। ଭଗବାନଙ୍କର୍ନ ମୁଇଁ ହେଟା ପ୍ରାର୍ଥନା ମାଗୁଛେଁ, କରୁଛେଁ। ତ ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ମୋର୍ ପୂଜାପୂଜି ସରିଗଲାନ ଆଉ ମୁଇଁ ପୂଜା କରି ସାରିଲି ଆଉ ମୋର୍ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ତ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକେ ବି ସେୟାର କରିଦେବେ। ଆଉ ଆମର ଚ୍ୟାନେଲ୍ରେ ଯେନ୍ମାନେ ଯୋଡ଼ିଛନ୍, ନୂଆ ପୁରୁଣା ଯେତ୍କି ବି ଯୋଡ଼ିଛନ୍, ସମସ୍ତଙ୍କୁ ବହୁତ ବହୁତ welcome ଆମର ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍କେ। ତ ମୁଇଁ ଏଇଟା ପୂଜା ସାରିଲିନ, ଗାଧି ଗୁଧା ସବୁ ସାରିଲିନ ଆଉ କପଡ଼ା ବି ବାଲ୍ଟିନେ କାଞ୍ଚି କରି ନି ଶୁଖାବାର୍ ତେଲ୍ ପହେଲା ପୂଜା କରିଦେଇଛେଁ। ଆଉ ବାଲ୍ ବୁଲା ଏଇଟା ସଫା କରିଛେଁ, ତ କପଡ଼ା ବାନ୍ଧି ଦେଇଛେଁ। ଆଉ ଇହାଦେ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିଛେଁ। ଆଉ ଛୁଆମାନଙ୍କର ତ ଛୁଟି ହେଇଗଲାନ, ଲକଡାଉନ୍ ହେଇଗଲା, ତ ବାବୁ ବି କଲେଜ ବି ନି ଯାଇ ରକି କି ବିକି ବି ସ୍କୁଲ ବନ୍ଦ ଏଷ୍ଠାନୁ। ତ ଘରେ ଅଛନ୍ ଦୁଇ ଜଣ, ସେମାନେ ବି ଟିଫିନ୍ ନେଇ କରିପାରତେ, ତ କାଣା କାଣା କରବେ ଆଉ ତ ଭିଡ଼ିଓକେ କଣ୍ଟିନ୍ୟୁ କର। ଏଇଟା ଦେଖୁନ୍, କପଡ଼ା ବାଲ୍ଟିନେ ମୁଇଁ କାଚି ସାରିଲିନ। ମୋର୍ ତ କପଡ଼ା ନି କାଚଲେ ନି ଚଲେ। ଆଉ ଏଇଟା ଦେଖୁନ୍, ଭୋଗ ଲଗେଇଥିଲି ଭଗବାନଙ୍କର ନ, ତ ନି ଖେଇଥି। ଛୁଆମାନେ ନି ଗାଧବାର୍ ତେଲ୍ ତ ନି ଦିଏ। ବିଲେଇ ଆସିଛେ। କାଣା ଖାଇଲୁ? କାଣା ଖେଲା ଯେ କି ଜାଣିଲେ, ବିଲେଇ ପଟେ ଆସିଥିଲା। ଆଉ ଏଇଟା ଦେଖୁନ୍, କପଡ଼ାଟା ଶୁଖେଇ ଦଉଛେ ମୁଇଁ। ଆଉ ବାଲ୍କେ ସଫା କରିଥିଲି, ତ କପଡ଼ା ବାନ୍ଧି ଦେଇଛେଁ। ସବୁବେଲେ ତ ମୁଇଁ ହେନ୍ତା ବାଲ୍ ସଫା କଲେ କି ବାନ୍ଧି ଦଉଛେଁ, ସେଥିର୍ଲାଗି ବି ବାଲ୍ ଝଡ଼ି ଯାଉଛେ ବୋଲଛନ୍। ଆଉ ଭଲ୍ ନି ଲାଗେ ନାଇହେଲେ, ଟିକେ ନ ବାଲ୍ ଅଛେ ବେଲେ ଛାଡ଼ିଦେଲେ ବି ଭଲ୍ ନି ଲାଗେ। ତ ମୁଡ଼ି ଦେସି ଯଦି କପଡ଼ା ନି ଲଗାଲେ, ତ କପଡ଼ାକେ ଲଗେଇକରି ଗୁରେଇ ଦେଇଥିସି। ଆଉ ଏଇଟା ଦେଖୁନ୍, କପଡ଼ାଟା ବାଲ୍ଟିନେ ପୁରା କାଚି ଦେଇଛେଁ। କେତେ କପଡ଼ା କାଚିଛେଁ ଦେଖୁନ୍ ଟିକେ। ସବୁଦିନ ତ ଏନ୍ତା ମୋର୍ କପଡ଼ା କଞ୍ଚା କେନ୍ ଦିନେ ବି ବନ୍ଦ ନି ହୁଏ। ତ ଏଇଟା ପ୍ୟାଣ୍ଟ ସାର୍ଟ ମାନେ ବି ଥିଲା ତେଲ୍ କେତେ କେତେ, ତ ସବୁକେ କାଚି ଦେଇଛେଁ। ଆଉ ଏଇଟା ସବୁଆଡ଼େ ଶୁଖେଇ ଦଉଛେଁ। ଖାଲି ଥିଲା, କମ୍ ଶୁଖା ହେଇଥିଲା, ତ ସବୁଆଡ଼କେ ମୁଇଁ ଶୁଖେଇ ଦଉଛେଁ। ଆଉ ନି ଥିଲେ ଜାଗା କାନ୍ଥିନ ବି ଶୁଖେଇ ଦେସି, ବାକି ଏଚକା ଖାଲି ଅଛେ, ତ କମ୍ କମ୍ ଶୁଖେଇଥିଲେ ହେଲେ ମୁଇଁ ସବୁଆଡ଼େ ଶୁଖେଇ ଦଉଛେଁ। ଆଉ ଉପରେ କିନି ତ ମୁଇଁ କେନ୍କେ ପେନ୍ ନେଇଯାଉଛେଁ ଯେ ଚାଲୁନ୍ ଦେଖାମି ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍, ମୁଇଁ କେତେ ଦୂର ପେନ୍ ନେଇଯାଉଛେଁ ଯେ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ଉପରୁ ଉତିରଲି ଆଉ ଏଇଟା ଉପରୁ ଉତିରଲେ କି ପେନ୍ ଇନ ବାହାରସି, ବାହାରସି ନେଇ, ଏଇଟା ବୋରିଂର ପେନ୍ ବି ଇନକେ ଆଏସି ଆଉ ସପ୍ଲାଏ ପେନ୍ ବି, PHD pain. ତ ମୁଇଁ ଏଇଟା ବୋରିଂ ଚଲାଲି, ବୋରିଂର ସୁଇଚ୍ ଦେଲି ଆଉ ଏଇଟା ପେନ୍ ଛିନୁଛେଁ ବୋତଲମାନଙ୍କୁ ଆଉ ବାଲ୍ଟିନ୍ ଥିନ୍। ତ ଘରେ ଯେନ୍ ପେନ୍ ଟାଙ୍କିରେ ଅଛେ, ସେ ପେନ୍ ଖାଲି ଧୁଆଧୁଇ କର୍ସି, ଖୁରିଗିନା ହେନ୍ତା ମଜାମଜି କର୍ସି। ଆଉ ଏଇଟା ବାହାର ସାଇଡ଼୍ ଟିକେ ଦେଖୁନ୍, ଆମେ ଯେନ ରହେସୁଁ ତାର୍ ତଲ୍ଟା, ତାର୍ ମାନେ ଗଛ୍ ଖୁଟ୍ ମାନେ କେତେ ଜଗା ହେଇଛେ। ତ ଆଉ ଏଇଟା ଦୁଇ ତିନି ବୋତଲ ପେନ୍ ନେଇଗଲେ ହେଇଯାଏସି। ଆଉ ବାଲ୍ଟିନେ ପେନ୍ରେ ଖାଲି ଭାତ ଦେଲ୍ ଆଉ ଯେନ୍ଟା ରନ୍ଧା ବଢ଼ାଟା କରିଦେସୁଁ, ଆଉ ବୋତଲ ମାନଙ୍କଟା ହେନ୍ତା ପିଇ ପୁଆ ଦେସୁଁ, ତ ଦିନେ ଚଲିଯାଏସି ଏତ୍କି ପେନ୍ ନେଇଗଲେ। ସେଟା ସେ ଟାଙ୍କି ତ ସଫାସୁଫି ନି ହେବାର୍, ତ ସେଥିର୍ଲାଗି ଆମେ ଟାଙ୍କିର ପେନ୍କେ ପିଇବାର୍କେ କି ଖାଇବାର୍କେ ୟୁଜ୍ ନି କରୁଁ, ଆଉ ଖାଲି ମଜା ଘଷା ଧୁଆ ଧୁଇ କର୍ସୁଁ। ତ ପେନ୍ ବି ଭଲ୍ ଲାଗ୍ସି। ବାକି ଏଇଟା ମୁଇଁ ତ ଉପରଟା କରିଦେଉଥିଲି, ଦିନେ କି 2 ଦିନ କରିଦେଇଥିଲି ନ। ଆଉ ଏଇଟା ଫେର୍ ସୁଇଚ୍, ଇଟା ବୋରିଂର ସୁଇଚ୍କେ ବନ୍ଦ କରୁଛେ, ବହୁତ ଉଚ୍ଚାରେ ଅଛେ। ଆଉ ଏଇଟା ପଲେଇ ଆସୁଛେ, ଦେଖୁନ୍ କେତେ ପାଖେ ନ, ପୁରା ଉପରୁ ଉତିଲେ କି ପେନ୍ ଅଛେ। ତ ଏଇଟା ମୁଇଁ ଆନିକରି ପଲେଇ ଆସ୍ଲି। ଇହାଦେ ମୁଇଁ ଆନି ସାରିଲି ଆଉ ବାଲ୍ଟିନେ ଆଉ ବୋତଲମାନଙ୍କୁ ଖାଲି ତ ପାଉଁଶ ଚଘିଛେଁ, ତ ସେ ମତେ ଲାଗିଯାଉଛେ। ଆଉ ଭାତ ପାଏନ୍ ବି ବସେଇଛେଁ, ଦେଲ୍ ହେଲାନ। ଆଉ ଆର୍କେ କାଣା କାଣା କର୍ମି ଯେ ଦେଖଉଛେଁ ଆପଣମାନଙ୍କୁ।
ଆଉ ଏଇଟା ଦେଖୁନ୍ ଆଲୁ ଭଜା। ତ ଆଲୁ ଭଜା ଏଇଟା କରିଛେଁ, ବାଇଗଣ ଭଜା କରିଛେଁ। ଆଉ ଆଲୁ ଭଜାଟା ଏଇଟା ବାଇଗଣ ଭାଜିଛେଁ ଦେଖୁନ୍। ଆଉ ଏମାନେ ଖାଇଲେ ନି ଦେଖେଇନ, ଏଇଟା ବାବୁ ଖାଉଛେ, ତ ଟିକେ ଦେଖେଇ ଦଉଛେଁ। ଆଉ ଏଇଟା ବିକି ବି ଖାଉଛେ, ତ ଟିକେ ଟିକେ ଦେଖେଇ ଦେଇଛେଁ। ଆଉ ଆଲୁଟା ଗରମ ଗରମ ଭଲ୍ ଲାଗ୍ସି ବଲସନ୍, ତ ଏଇଟା ଖାଇ ବସଲେ କି ମୁଇଁ ଏଇଟା ଭାଜ୍ସି। ତ ମତେ ବି ହେନ୍ତା ହିଁ ଭଲ୍ ଲାଗ୍ସି। ଆଉ ମୁଇଁ ତାର୍ ପରେ ଏଇଟା ଆନିଛେଁ ଦେଖୁନ୍ ଆଲୁ ଭଜା ଆଉ ବାଇଗଣ ଭଜା। ଆଉ ଏଇଟା ସମସ୍ତେ ଖାଇସାରିଥିଲେ ନ, ଆଉ ମୁଇଁ ଫିର୍ ଏଇଟା ଖାଇ ବସିଛେଁ। ତ ବାଇଗଣ ଆଉ ଆଲୁ ଭଜା, ମତେ ବେଶୀ କରି ବାଇଗଣ ଭଜା ଭଲ୍ ଲାଗ୍ସି, ଆଉ ଆଲୁକେ ଟିକେ ହେତେ ଭଲ୍ ନି ଲାଗେ। ଆଉ ଦେଲ୍ ଆଉ କିଛି ବି ମୁଇଁ ହେନ୍ତା ନି ରାନ୍ଧିନ। ତ ଏଇଟା ବାବୁକେ ଡାକୁଥିଲି, ଆ ବସବୁ ଆ ଇନ ମୋର୍ ପାଖେ ବୋଲି। ଆଉ ଏଇଟା କାଣା କାଣା କହୁଛେ, ତ ତାର୍ ସାଙ୍ଗେ ମୁଇଁ ଏଇଟା କଥା ଲାଗୁଥିଲି। ତିନି ବାପୁ ଖାଇକରି ଖାଇସାରିଥିଲେ ନ। ଆଉ ତାର୍ପରେ ଏଇଟା ଦେଖୁନ୍ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ବେଲେ ଏଇଟା ହେଇଯାଇଥିଲା ନ 7:30। ତ ଏଇଟା ତମେ ଦେଲ୍ ଫ୍ରାଏ କରବାର୍କେ, ଆମେ ତ ଶୁକ୍ରବାର ଦିନ ଆଇଁଷ ନି ଖାଉଁ, ସେଥିର୍ଲାଗି ବୋଲି ଛୁଆମାନେ ତ ଟିକେ ନି ହେଲେ ନି ଚଲନ୍, ସେଥିର୍ଲାଗି ଏଇଟା ମୁଇଁ ରାତିରେ, ରାତି ରୁଟି ହେଇଗଲେ ବି ଚଲିଯାଏସି। ଯେନ୍ ଦିନ ଆମେ ହେନ୍ତା ଆଇଁଷ ନି ଖାଉଁ ସେଦିନ ରୁଟି କରିଦେସିନ, ନହେଲେ ତ ଛୁଆମାନେ ଖାନ୍ ନି। ବେଲେ ଏଇଟା ସମସ୍ତଙ୍କର୍ ଲାଗି ରୁଟି କରୁଛେଁ। ଆଉ ଦେଲ୍ ଫ୍ରାଏ ବୋଲିଥିଲେ ଛୁଆମାନେ, ତ ଦେଲ୍ ଫ୍ରାଏ କରବାର୍କେ ଏଇଟା ତାମେ ପିଆଜ, ଅଦା, ଲେସୁନ୍ କାଟୁଛନ୍। ଆଉ ସିଆଡ଼େ ମୁଇଁ ଦେଲ୍ ହେଇଗଲାନ। ଆଉ ବନ୍ଧାକୋବି ତରକାରୀ, ମୋର୍ ଲାଗି ମୁଇଁ ବନ୍ଧାକୋବି ତରକାରୀ କରିଛେଁ। ମତେ ଟିକେ ଏତେ ଦେଲ୍ ଫ୍ରାଏ ଭଲ୍ ନି ଲାଗେ। ଆଉ ଇ ବିକି ଆଉ ତାର୍ ବାପାର୍ ଲାଗି ଭାତ୍ ବନେଇ ଦେଇଛେଁ। ଇମାନେ ଭାତ୍ ଖାଏସନ୍, ତ ରୁଟିକେ ହେତେ ପସନ୍ଦ ନି କରନ୍। ଆଉ ଏଇଟା ଦେଖୁନ୍ ମୋର୍ ବନ୍ଧାକୋବି ତରକାରୀ ତଲେ, ମୁଇଁ ତଲେ ବସିକରି ରୁଟି ବେଲିଦେଲି, ବେଲି ବେଲି କରି ଥୁଇଲି, ଆଉ ତାର୍ପରେ ପଛେ କର୍ମି ସେକ୍ମି ନ ବୋଲି। ତ ଏଇଟା ବନ୍ଧାକୋବି ତରକାରୀ ବି କରିଦେଲି ଦେଖୁନ୍, ବସେଇ ଦେଇଥିଲି। ଆଉ ସିଆଡ଼େ ଫେର୍ ରୁଟି ବେଲି ତେଲ୍ ଯାଉଛେଁ। ଆଉ ଏଇଟା ତାମେ ବି ଏଇଟା ଅଦା ରେତି ଦଉଛନ୍, ରେତି ଦିଅ ଅଦା ବୋଇଲି। ଆଉ ତାର୍ପରେ ଏଇଟା ହେଇଗଲା ଦେଲ୍ ଫ୍ରାଏ। ତ କେନ୍ତା କରି କରସନ୍ ଯେ ନି ଦେଖେଇନ, ମୁଇଁ ଥରେ ଦେଖେଇଥିଲି ଗୋଟେ ଭିଡ଼ିଓରେ। ତ ଦେଖୁନ୍ କେତେ ସୁନ୍ଦର ଲାଗୁଛେ ଯେ। ଆଉ ଛୁଆମାନେ ବି ପସନ୍ଦ କରସନ୍, ଆଉ ଇମାନେ ବି ଦେଲ୍ ଫ୍ରାଏକେ ପସନ୍ଦ କରସନ୍ ରୁଟି ସାଙ୍ଗେ। ତ ବନ୍ଧାକୋବି କରିଛେଁ, ବାକି ଛୁଆମାନେ ପସନ୍ଦ ନି କରନ୍ ବନ୍ଧାକୋବି ତରକାରୀ ଆଉ ରୁଟି ଖାଇବାର୍କେ। ଯଦି ତରକାରୀ ଅଲଗା କେଁ ତରକାରୀ ହେଇଥିବା ତ ସେମାନେ ଚାହା ସାଙ୍ଗେ ପଛେ ଖେଇଦେବେ, ରୁଟି ଆଉ ତରକାରୀ ଆଉ ରୁଟି ନି ଖାନ୍। ତ ସେଥିର୍ଲାଗି ଦେଲ୍ ଫ୍ରାଏ ବନା ହେଇଛେ ତାକର୍ ଲାଗି, ତିନି ବାପୁ ଲାଗି। ତ ଇମାନେ ଖେଇଦେବେ ଭାତ ଆଉ ଦେଲ୍ ଫ୍ରାଏ। ଆଉ ତାର୍ପରେ ଏଇଟା ଦେଖୁନ୍, ମୁଇଁ ଶାଢ଼ୀକେ ଚେଞ୍ଜ କରିଦେଲି ଆଉ ନାଇଟି ପିନ୍ଧି ଦେଇଛେଁ। ଆଉ ରୁଟିକେ ଇଆଡ଼େ ଦେଲ୍ ଫ୍ରାଏ ବନଉଥିଲେ ତ ଅଟକି ଦେଇଥିଲି ଟିକେ, ଆଉ ଏଇଟା ରୁଟି ସେକି ଦଉଛେଁ। ଆଉ ତଲେ ତାହାକୁ ଖାଇବାର୍କେ ଫେର୍ ଦେଇ ଦେଇଛେଁ, ସିଆଡ଼େ ଖାଇବାର୍କେ ଦେଇଛେଁ, ଆଉ ଇଆଡ଼େ ମୁଇଁ ରୁଟି ସେକୁଛେଁ। ଆଉ ବାବୁ ଫେର୍ ଖାଏବା, ତ ଇଆଡ଼େ ବି ଜଲ୍ଦି ଜଲ୍ଦି ରୁଟି ବି କରିଦଉଛେଁ। ଆଉ ବେଶୀ ଟାଇମ୍ ବି ନି ହେଇତେନ, ଜଲ୍ଦି ହେଇଗଲା, ଜଲ୍ଦି ରନ୍ଧାବଢ଼ା ବି, ଜଲ୍ଦି ଖାନା ପିନା ବି ସାରିଦେଲୁ। ଆଉ ଏଇଟା ଦେଖୁନ୍ ଭାତ ଖାଇ ବସିଛନ୍ ଦୁଇ ବାପୁ। ଆଉ ଏଇଟା ମୋର୍ ରୁଟି ବି ହେଇଗଲାନ ଅଧା, ଆଉ ଅଧା ଅଛେ ତେଲ୍। ତାର୍ପରେ ଏଇଟା ଦେଖୁନ୍ ଖାଇସାରିଲେ ଦୁଇ ବାପୁ, ଆଉ ମୁଇଁ ବି କରିସାରିଲି। ଆଉ ଏଇଟା ବାବୁ ଶୁଇଥିଲା, ତାହାକେ ଟିକେ ଭଲ୍ ନି ଲାଗ୍ବାର୍। ତ ଭ୍ୟାକ୍ସିନ୍ ନେଲା ଦିନୁ ତାର୍ ଦେହ ଟିକେ ଭଲ୍ ନି ଲାଗ୍ବାର୍, ଜର୍ ଜର୍ ଲାଗୁଛେ ନ ବୋଲଛେ। ଆଉ ନି ଗାଧ ବେଲେ ଗାଧି ଦଉଛେ, ସେଥିର୍ଲାଗି ବି ତାର୍ ଦରଦଟା ଦେହର ନି ଛାଡ଼ି ପାରଛେ। ତ ଆମେ ଏଇଟା ଦୁଇ ମା ପୁଅ ଖାଉଛୁ, ମୁଇଁ ଖାଉଛେଁ ବନ୍ଧାକୋବି ତରକାରୀ ଆଉ ରୁଟି, ଆଉ ବାବୁ ଖାଉଛେ ଦେଲ୍ ଫ୍ରାଏ ଆଉ ରୁଟି। ତ ଏଇଟା ପିଆଜ ଦେବ ଆସ ବୋଲି ମାଗଲୁ, ତ ଏଇଟା ତାମେ ଦେଇଛନ୍ ପିଆଜ। ତ ଏଇଟା ବସିକରି ଆମର୍ ସାଙ୍ଗେ ଫେର୍ ପିଆଜ କାଟି ଦଉଛନ୍। ଆଉ ବାବୁ ଏଇଟା ଭିଡ଼ିଓ କରିଛେ ବିକି।